ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ରେସିପି, ସେଇଟା ହେଉଛି ପଣସ ମଞ୍ଜି ବରା ପ୍ରସ୍ତୁତ କରିବା। ଚାଲନ୍ତୁ ଫଟାଫଟ ଦେଖିଦେବା ଏ ବରା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଇ ବରା ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ ପଣସ ମଞ୍ଜି ଏମିତି 200 ଗ୍ରାମ ଦେଇ ଧୋଇକି ରଖିଛି, ଆଉ ଗୋଟେ କପ୍, ହାଫ୍ କପ୍ ନଡ଼ିଆ କୋରିକି ରଖିଛି, ପିଆଜ, ବେସନ, ସୋରିଷ ତେଲ, ମସଲାରେ ଲୁଣ ଆଉ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ରସୁଣ ଛେଚା ଏତିକି ନେଇଛି। ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟରେ ପଣସ ମଞ୍ଜି ବରା ପ୍ରସ୍ତୁତ କରିବା। ପଣସ ମଞ୍ଜି ତ ବହୁତ ଦେହ ପାଇଁ ବି ବହୁତ ଭଲ। ଆସନ୍ତୁ ପ୍ରଥମେ ପଣସ ମଞ୍ଜିକି ସିଝେଇ ଦେବା କିଛି ପ୍ରେସର କୁକରରେ। ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରେସର କୁକରରେ 2 କପ୍ ପାଣି ଦେଇଦେଇଛି। ବର୍ତ୍ତମାନ ଏ ପଣସ ମଞ୍ଜିକି ପ୍ରେସର କୁକରରେ ପକାଇଦେବି। ତାକୁ କିଛି ସମୟ ଗ୍ୟାସ୍ ଲଗେଇ ସିଝେଇ ଦେବା, 5ରୁ 10 ମିନିଟ୍ ସିଝେଇ। ଏବେ ମୁଁ ପ୍ରେସର କୁକରରେ ପଣସ ମଞ୍ଜିକୁ ସିଝେଇ ଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟା ରଖିବା। ଏଇଟା 2ଟା ହୁଇସିଲ୍ ଦେଲେ ଆମେ ଆକୁ କାଢ଼ିଦେବା। ଇଏ ହେଇଯାଇଥିବ, ସୁନ୍ଦର ଭାବେ ସିଝି ଯାଇଥିବ। ହୁଇସିଲ୍ ମାରିଲାଣି ଆମର ପ୍ରେସର କୁକରରେ, 2ଟା ହୁଇସିଲ୍ ଦେଲାଣି ଯେହେତୁ ଆମେ ବନ୍ଦ କରିଦେବା ପ୍ରେସର କୁକର, ଆଉ ବେଶୀ ସିଝେଇବାକୁ ଦେବାନି। ଫ୍ରେଣ୍ଡସ୍, ଆମେ ପଣସ ମଞ୍ଜିକୁ ସିଝେଇକିରି ମୁଁ ଏଇଭଳି ତାର ଚୋପା ଛଡ଼େଇ ଦେଇଛି। ଆକୁ ମୁଁ ଗ୍ରାଇଣ୍ଡରରେ ଟିକେ ସମୟ ଘୁରେଇ ଦେବି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା ସଫ୍ଟ ହେଇଯିବ। ତା ସହିତ ନଡ଼ିଆଟା ଦେଇଦେଉଛି। ଟିକେ ପାଣି ବି ଦେଇଦେଉଛି ତା ଦେହରେ, ଏଇଟା ଟିକେ ସଫ୍ଟ ହେବ। ଆକୁ ଗ୍ରାଇଣ୍ଡରରେ କିଛି ସମୟ ଘୁରେଇ ଦେବା। ଏବେ ଫ୍ରେଣ୍ଡସ୍, ଆମର ପଣସ ମଞ୍ଜିଟି ଆମେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତା ଦେହରେ ମୁଁ ଦେଇଦେଉଛି ବେସନଟା ଦେଇଦେଉଛି। ବେସନ ଯେତିକି ଦରକାର ଆମେ ସେଇ ଅନୁସାରେ ଦେଇଦେବା। ପିଆଜଟା ଦେଇଦେବା, ପିଆଜ ବହୁତ ଭଲ ଲାଗେ। ପିଆଜ ରସୁଣ ଛେଚାଟା ବି ଦେଇଦେଉଛି। ମସଲା ଗୁଣ୍ଡଟା ଦେଇଦେଉଛି, ଲୁଣଟା ଦେଇଦେଉଛି, ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ଏସବୁ ଦେଇସାରି ଆମେ ତାକୁ କିଛି ସମୟ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଆମେ ସୁନ୍ଦର ଭାବେ ଏ ପେଷ୍ଟଟି କରିଦେଇଛେ। ପଣସ ମଞ୍ଜି, ନଡ଼ିଆ, ବେସନ ଆଉ ଯେତିକି ମସଲା, ପିଆଜ, ରସୁଣ ଆଉ ସବୁ ପକେଇକି ସୁନ୍ଦର ପେଷ୍ଟଟେ କରିଦେଇଛେ। ଫଟାଫଟ ଆମେ ବରା ପ୍ରସ୍ତୁତ କରିଦେବା। ମୁଁ କରେଇ ବସେଇ ଦେଇଛି। କରେଇରେ ତେଲ ଦେଇଦେବା। ତେଲ 2ରୁ 4 ଚାମଚ ଦେବା। ଏଇଟା ଆମେ ଛାଣୁନେ, ଫ୍ରାଏ କରୁନେ, ଏଇଟା ସେକା ବରା କରୁଛେ, ସେଥିଲାଗି ଆମେ କରେଇରେ ଅଳ୍ପ ତେଲ ଦେଇକିରି ଭାଜିପାରିବା। ତେଲଟା ଗରମ ହେବାକୁ ଦେବା। ଏବେ ତେଲ ଆମର ଗରମ ହେଇଗଲାଣି। ଆମେ ଏଇ ବରାକୁ ଆମର ଯେତିକି ଛୋଟ କିମ୍ବା ବଡ଼ ଆକୃତି ଦେଇକିରି ଆମେ ତା'ର ସେପ୍ ଦେଇକିରି ଗୋଟେ ଗୋଟେ ପକାଇଦେବା। ବହୁତ ଟେଷ୍ଟି ବରା, ଦେହ ପାଇଁ ବି ବହୁତ ଭଲ। ପଣସ ମଞ୍ଜିରେ କେତେ ସୁନ୍ଦର ଆମେ ପଣସ ତ ଖାଉଛେ, ତାର ମଞ୍ଜିଟା କେତେ ସୁନ୍ଦର ଭାବେ ଆମେ ତାକୁ ବରା ପ୍ରସ୍ତୁତ କରୁଛେ। ମୁଁ ଏଇଭଳି ମିଡ଼ିଲ୍ ସାଇଜ୍ର କରୁଛି। ପାଣି ହାତ କରି ଏ ବରାକୁ ଟିକେ ଟିକେ ଗୋଟେ ଗୋଟେ ଛୋଟ ଛୋଟ ସେପ୍ କରିଦେଲେ ସୁନ୍ଦର ଭାବେ ରହିବ, ବଢ଼ିଆ ସେ ହେଇଯିବ। ଏଇଭଳି ମୁଁ ଦେଇଦେଇଛି। ତାପରେ ଆକୁ କିଛି ସମୟ ଛାଡ଼ିଦେବା, 5ରୁ 7 ମିନିଟ୍ ବା 3 ମିନିଟ୍ରୁ 5 ମିନିଟ୍ ଛାଡ଼ିଦେବା। ସେ ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା। ସିମ୍ରେ ରଖିବା ଗ୍ୟାସ୍ଟା। ଏବେ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆସ୍ତେ ଆସ୍ତେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇବା। ଏ ଅତି ଶୀଘ୍ର ବି ପ୍ରସ୍ତୁତ ହେଇଯାଏ, ଆକୁ ବେଶୀ ସମୟ ଲାଗେନି। ଆଉ କିଛି ସମୟ ରଖିଲେ ଏଇ ପଟଟା ବି ହେଇଯାଇଥିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି, ଆର ଟେଷ୍ଟ ବି ବହୁତ ଭଲ ଆସେ।
ଏବେ ଆମର ଗୋଟେ ସାଇଡ଼୍ ହେଇଯାଇଥିଲା, ଏବେ ଆଉ ଗୋଟେ ସାଇଡ଼୍ ହେଇଯାଇଛି, ବହୁତ ସୁନ୍ଦର ସେ ହେଇଯାଇଛି। ଆମେ ଆକୁ ଆସ୍ତେ ଆସ୍ତେ କାଢ଼ିଦେବା। ବହୁତ ଶୀଘ୍ର ଏଇଟା ପ୍ରସ୍ତୁତ ହେଇଯାଏ। ତାପରେ ମୁଁ ଆଉ ଯେଉଁ ତେଲ ରଖିଥିଲି କିଛି ଦେଇକିରି ଅଲଗା ଗୁଡ଼ିକ କରିଦେଲି। ଏଇଭଳି ଆମେ ଏତେ ସୁନ୍ଦର ଭାବେ ଏଇ ପଣସ ମଞ୍ଜିକି ୟୁଜ୍ କରି ବଢ଼ିଆ ବରା ତାର ବ୍ୟବହାର କରିବୁ, ଆଉ ସେଇଟା ଦେହ ପାଇଁ ବି ବହୁତ ଭଲ ପଣସ ମଞ୍ଜିଟା। ଫ୍ରେଣ୍ଡସ୍, ଏଇଭଳି ମୁଁ ଏଇଟାକୁ ବି ପ୍ରସ୍ତୁତ କରିଦେବି। ଏବେ ଆମର ଏ ବରା ଗୁଡ଼ିକ ହେଇଗଲାଣି। ଆମେ ଆସ୍ତେ ଆସ୍ତେ ଏ ବରା ଗୁଡ଼ିକ କାଢ଼ିଦେବା। ବହୁତ ସୁନ୍ଦର ସେ ହେଇଯାଇଛି ଦୁଇ ସାଇଡ଼୍, ତାକୁ ଗୋଟେ ଗୋଟେ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ପଣସ ମଞ୍ଜି ବରାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ କେତେ ଶୀଘ୍ର ଏ ରେସିପିଟି ପ୍ରସ୍ତୁତ ହେଇଗଲା, ଚଟପଟି ରେସିପିଟି ପ୍ରସ୍ତୁତ ହେଇଗଲା। ଆଉ ଆପଣ ତ ନିଶ୍ଚୟ ଦେଖିଥିବେ। ଯଦି ଦେଖିଥିବେ, ମୋ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।